ଫେବୁଆରୀ ୫ ତାରିଖ ହେଲେ ଲୋକେ ଏଠାରେ ଆଣ୍ଠେଇ ପେଟେଇ ନାଚିଥାନ୍ତି। ହଁ ଆଜ୍ଞା, ଆପଣ କେବେ ଦେଖିଛନ୍ତି କି ଏକା ସାଙ୍ଗରେ 50 ଜଣ ଲୋକ ଆଣ୍ଠେଇ ପେଟେଇ ନାଚିବାର, ତାହା ପୁଣି ହଜାର ହଜାର ଲୋକଙ୍କ ଭିତରେ? ଏମିତି ନାଚିଲେ ଯେ ମାଟି ଫଟେଇ ଧୂଳି ଉଡ଼ାଇଦେଲେ। କଥାଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିଲେ ବି କଥାଟା ପ୍ରକୃତରେ ସତ। ଆଉ ଏମିତି ନାଚିଥିଲେ ଯେ ସେମାନେ ଭଲ ପୁରସ୍କାର ରାଶି ମଧ୍ୟ ହାତେଇ ନେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ନାଚ ବଡ଼ଜାମବିଲା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଆଜ୍ଞା, ମୟୂରଭଞ୍ଜ କଳା ସଂସ୍କୃତିକୁ ନେଇ ଯେତେ ବ୍ୟାଖ୍ୟା କଲେ ମଧ୍ୟ କମିଯିବ। ଏମିତି ବିଭିନ୍ନ ପ୍ରକାରର ଅଙ୍ଗଭଙ୍ଗୀ ସାଂସ୍କୃତିକ ନାଚ ସବୁ ଦେଖିବାକୁ ମିଳେ ମୟୂରଭଞ୍ଜର ଗଣପର୍ବ ମକର ସଂକ୍ରାନ୍ତି ପରେ ପରେ। ଜିଲ୍ଲାର ଅନେକ ଗ୍ରାମରେ ପାଖାପାଖି 2 ମାସ ଧରି ଏହିପରି କ୍ରୀଡ଼ା ନୃତ୍ୟ ସବୁ ଦେଖିବାକୁ ମିଳିଥାଏ। ସେହିପରି ସୋମବାର ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବଡ଼ଜାମବିଲା ଗ୍ରାମରେ 39ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଦୁଇଦିନିଆ ଏହି ପ୍ରତିଯୋଗିତାକୁ ଅଞ୍ଚଳର ଲିଟା ଠାକରେ ଯୁବକ ସଂଘ ଦ୍ୱାରା ପରିଚାଳିତ ହେଉଥିବା ଜଣାପଡ଼ିଛି। କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ ବିଜେତା ହୋଇଥିବା ପ୍ରତିଯୋଗୀଙ୍କୁ ସାଇକେଲ, ଡ୍ରେସିଂ ଟେବୁଲ ଭଳି ଆକର୍ଷଣୀୟ ପୁରସ୍କାର ମଧ୍ୟ କମିଟି ପକ୍ଷରୁ ଦିଆଯାଇଛି। ପୁରସ୍କାର ବିତରଣ ଉତ୍ସବରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ଜିଲ୍ଲା ପରିଷଦ ସଦସ୍ୟ ଶୀତଲ କିସ୍କୁ ଯୋଗ ଦେଇଥିବା ବେଳେ କମିଟିର ସଭାପତି ଧୀରେନ୍ଦ୍ର ବେଶ୍ରା, ସମ୍ପାଦକ କ୍ଷେତ୍ରମୋହନ ମୁର୍ମୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଟୁଡୁ, ଉପଦେଷ୍ଟା ଭବାନୀଶଙ୍କର ପାତ୍ର ଉତ୍ସବକୁ ସୁଚାରୁ ରୂପେ ସମ୍ପାଦନା କରୁଥିବା ସହିତ କମିଟିର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ସାଧାରଣ ଜନତାଙ୍କ ଉପସ୍ଥିତି ଓ ଦର୍ଶକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି 39 ବର୍ଷ ଧରି ଚାଲି ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ କମିଟି ପକ୍ଷରୁ ବଜାୟ ରଖିବା ସହିତ ମନୋରଞ୍ଜନ କରାଯିବ ବୋଲି କହିଛନ୍ତି।
ଆଜ୍ଞା ନମସ୍କାର, ମୁଁ ଶେଖ ମୁକ୍ତାର ମିଆଁ, ଘର ବଡ଼ଜାମବିଲା। ଆଜି ଆମର ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଲା ଆମର 39ତମ, 39 ବର୍ଷ ହେଇଗଲା ଆଜ୍ଞା। ପୂର୍ବରୁ ଆମର ଏଇ କମିଟି ଛୋଟ ଥିଲା, ଛୋଟ ହେଉ ଧୀରେ ଧୀରେ ୟାକୁ ଆମେ ଏଇ ସ୍ତରକୁ ପହଞ୍ଚେଇଛୁ। ଆଉ ଗୋଟିଏ ଗର୍ବର କଥା, ଆମର ଏଇ ଗ୍ରାମରେ ମାନେ ଏଇ ଯୋଉ କ୍ଲବଟି ସବୁ ସମ୍ପ୍ରଦାୟର ଲୋକମାନେ ଥାଇକି ଆମେ ଏହାକୁ କରୁଛୁ, ଯାହାକି ମୁସଲମାନ, ପାତ୍ର, ଭୂୟାଁ, ଆଦିବାସୀ, ଖଣ୍ଡୁଆଳ ସବୁ ସମ୍ପ୍ରଦାୟର ଲୋକ ଥାଇକି ଆମେ ଏଇ କାର୍ଯ୍ୟକ୍ରମଟିକୁ କରୁ। ଆଉ ଗୋଟିଏ ଗର୍ବର କଥା ଯେ ଧୀରେ ଧୀରେ ମାନେ ଆମର ପୁରସ୍କାର ବି ଏପରି ଦିଆଯାଉଛି, ଯେମିତି ସାଇକେଲ, ଡ୍ରେସିଂ ଟେବୁଲ, ଏମିତି ପ୍ରତ୍ୟେକ ଖେଳାଳିମାନଙ୍କ ପାଇଁ ଆକର୍ଷଣ ପାଇଁ ଆମେ ଭଲ ଭଲ ପ୍ରାଇଜର ବ୍ୟବସ୍ଥା ମଧ୍ୟ କରିଥାଉ।
ଆଗକୁ କଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆମେ ଭାବୁଛୁ ଏହା ଏମିତି ବଢ଼ି ଚାଲୁ ଏବଂ ଖେଳ ବି ବଢ଼ି ଚାଲୁ, ଆଉ ବିଭିନ୍ନ ପ୍ରକାର ପ୍ରାଇଜ୍ ଯେମିତି ଲୋକମାନଙ୍କୁ ଦେଲା ବେଳକୁ ସନ୍ତୁଷ୍ଟ ଲାଗୁ, ସେଇ ଟାଇପ୍ର ପ୍ରାଇଜ୍ ଦେବା ପାଇଁ ଆମେ ଚାହୁଁଛୁ।
ଆଉ ସରକାରଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି ଅନୁଷ୍ଠାନ ତରଫରୁ?
ଅନୁଷ୍ଠାନ ତରଫରୁ ସରକାରଙ୍କୁ କହିବା ପାଇଁ ଚାହୁଁଛି, ଆମକୁ ଯଦି କିଛି ସାହାଯ୍ୟ ମିଳନ୍ତା ଏଇ ଅନୁଷ୍ଠାନକୁ, ତାହେଲେ ଆଉ ଟିକେ ଉନ୍ନତ ଧରଣର କରିଥାନ୍ତୁ ବା ଆଗକୁ ସେଇଆ ଆଶା ଅଛି କରିବୁ।
ଧନ୍ୟବାଦ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.